ମୋ ଘର ଭିତରେ ଗୋଧି ସାଙ୍ଗମାନେ ଦେଖିପାରୁଥିବେ। ଏ ଗୋଧି ପଶିଛେ ଘର କତେ, କାଁ କରୁଛୁ ଏଇନା ଘର ଭିତରେ? ଗୋଧି ପଶିଛେ ଘର କହିଦେ। ହେ ଦେଖେ ଦର୍ପଣ ପଛାଡ଼େ।
ये देखो हमारे घर में घुस गया।
ଜିଭ ଲମ୍ବେଇ ଦଉଛେ ଠେଙ୍ଗାଟା କାଲମା ଯିବା ତା ବାଟରେ। ଗୁଏ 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 ବୋଲଛନ୍ ଏଟାକେ ଗୁଏ ପରେ ଘର ଭିତରେ ଆସିକି ଗୁଏ ଅଛି। ଯା ବାରିଆଡ଼େ ଖେଳିବୁ ଯା, ଯା ପଲା ଯା, ଖାଲି ଘର କନ ଆସିଛି ଉଠି ପର। ଦୁକାନକୁ ପଶବା ଏଇଠି ଦେଖୁଥା ସେ ଇଆଡ଼ୁ କାଲସିର ଦୋକାନକୁ ପଶବା। ଏ ଯା ବାରିଆଡ଼କୁ ଯା, ଯା ବାରିଆଡ଼କୁ ଯା, ଦୋକାନକୁ ଆଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନା ପାସରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। କହୁଛେ ସବୁଦିନ, ବାକି ସବୁଦିନ ଭିଡ଼ିଓ ଦେବି ଦେବି ବୋଲିକି, କିନ୍ତୁ ଦେଇ ନାଇଁ ହେବାର୍, ଇଚ୍ଛା ନାଇଁ ଲାଗବାର୍ ଭିଡ଼ିଓ ବନେଇବା ଲାଗି। ଆଉ ତଥାପି ଯେହେତୁ ଚ୍ୟାନେଲ୍ଟା ଅଛେ ତ ଦେବା କଥା ପଡ଼ବା, ଯାହା ବି ହଉ ଗୋଟେ ଗୋଟେ। ଏଇଟା ସକାଳୁ ସକାଳୁ ମୁଇଁ ଭାତ ଓହ୍ଲେଇ ଦେଇଛେଁ। ଭାତ ଅଲରେଡ଼ି ହେଇସାରିଲାନ, ରଖିଦେଇଛେଁ ସେପଟେ। ଆଉ ଏଇଟା ମାଖନ ଶାଗ, ମାନେ ପାଣି ନାଇଁ, ପାଣି କଖାରୁ ନାଇଁ, ଖାଲି କଖାରୁ ଯେନ୍ ବୋଲସନ୍ ଯେନ୍ଟା, ମାଖନ ଶାଗ ଆର୍ ମାଖନ ଏମିତିକିଟା ମାନେ ରାନ୍ଧିବି ଆଜି ମାଖନ ଶାଗ। ତ ମୁଇଁ ଖାଲି ଶାଗ ହିଁ ସବୁବେଳେ ଖାଉଛୁ ମୁଇଁ। ଆମେ କିନ୍ତୁ ଶାଗ ଖାଇଛୁ ସବୁ, ପ୍ରତ୍ୟେକ ଶାଗ ଯେନ୍ଟା ମିଲୁଛେ ବୋଲେ ତ ଏଇନେ ସେଟା ହିଁ ଖାଇବା କଥା। ଆର୍ କହିଛେଁ ବି ସବୁ ପ୍ରାୟ ଭିଡ଼ିଓରେ। ଏଇଟା କଖାରୁ କାଟି ଦଉଛେ। ତାରପରେ ଏଇ ଡେକ୍ଚିରେ ଯେନ୍ ଦେଖିପାରୁଥିବେ, ଏଇଟା ନା ରାତିରେ ନାମ ହଉଛେ ସବୁଦିନ। ଏ କାର୍ତ୍ତିକ ମାସ ସାରା ଆମ ଗାଁରେ ନାମ କରସନ୍। ତ ସେଟା ସେନେ ଚାହା ବନେଇକି ଦେଇଥିଲି ତାଙ୍କୁ। ତ ଏଇ ଡେକ୍ଚିରେ ଅଧେ ଚାହା ବନେଇଥିଲି, ସମସ୍ତଙ୍କୁ ହେଇଯାଇଥିଲା। ଏଇଟା ମୋର୍ ମା ବସିଛେ ଚେୟାରରେ, କାଣା କାଁଜେ ଗୋଟେ କହୁଛେ। ଏବେ ଭିଡ଼ିଓରେ ମୁଇଁ କାଟି ଦେଇଛେ, ଭଏସଟା ମ୍ୟୁଟ୍ କରିଦେଇଛେ। ଆରୁ ଏଇପଟେ କିନି ଅମୃତଭଣ୍ଡା ଦେଖିପାରୁଥିବେ, କାଟି ଦେଇଛେ। ତାର ଯେନ୍ ଅମୃତଭଣ୍ଡାର କ୍ଷୀରଟା ବାହାରୁଛେ ବାହାରସି, ସେଟା ଲଠ ଲଠ କରସି ବେଲେ ସେଟା ଟିକେ ଜଲ୍ଦି ହନ୍ତା କି ଶୁଖିଯିବା ତାର ଲସିଟା ବୋଲିକି ଏଟା ରଖିଦେଇଛେଁ, ଫାଳ କରିଦେଇଛେଁ ଆଗ। ତାରପରେ ସେଟାକ ରାଇତା ବନେଇବି, ମାନେ ସନ୍ତୁଳା ବୋଲ ତ ରାଇତା ନୁହେଁ ସେ, ଅମୃତଭଣ୍ଡା ସନ୍ତୁଳା ବନେଇବି, ସିଝେଇ ଦେବି ତାର ସନ୍ତୁଳାଟା। ଏଇଟା ମାଖନ ଶାଗକୁ ଅମୃତଭଣ୍ଡା ସନ୍ତୁଳା ବନେଇବି। ତ ଚାଲ ମୁଇଁ ଦେଖାଉଛି ଆପଣମାନଙ୍କୁ। ଆଉ ଚୁଲିର ହାଲତ ତ ଦେଖିପାରୁଥିବେ, ଗୋଟେ ଡୋଲା ମାଟି ଖାଇବା, ସେଥିରେ ବି ହେନ୍ତି ଅବସ୍ଥାରେ ବି ଏଇଟା ମୁଇଁ ରାନ୍ଧୁଛେ ଚୁଲିରେ। ଚୁଲିରେ ପାଖାପାଖି ଏଇଟା କେତେ ଦିନ ହେଇଗଲାନ ଗା, 5 ମାସ 6 ମାସ ଖଣ୍ଡେ ହେଇଗଲାନ ହେନ୍ତି ମୁଇଁ ଚୁଲିରେ ରାନ୍ଧୁ ନାଇଥିଲି। ଫେର୍ ନୂଆଖାଇ ଗୋଟେ ଦିନେ ରାନ୍ଧିଥିଲି। ନୂଆଖାଇ ଦିନେ ଫେର୍ ପରେ ଏବେ ମାସେ ହେଇଗଲା ବୋଲ, ମାସେ ପରେ ଏଇଟା ଫେର୍ ଚୁଲି ଜାଳୁଛେଁ। ନହେଲେ ତ ଚୁଲିରେ କିଏ ସବୁବେଳେ ରାନ୍ଧୁଛେ, ନାଇଁ ରାନ୍ଧସି। ଆଉ ଏଥର ଟିକେ ରାନ୍ଧୁଛେ, ଶୀତ ଟିକେ ଟିକେ ବି ହେଲାନ, କାଠ ବି ଅଛେ, ରାନ୍ଧିଦେମା। ଆଉ ଇ ନାଇଟିଟା ଦେଖିପାରୁଥିବେ, ଜିନା ଯେନ୍ ଦେଇଥିଲା, କଲର୍ ପୁରା ସବୁତକ ଛାଡ଼ିଗଲା, ବାକି ଭଲ୍ ପଡ଼ଲା, ମାନେ କପଡ଼ାଟା ଭଲ୍ ଲାଗୁଛେ। ଆରୁ ମାନେ ସବୁ ଠିକ୍ ଅଛି, ଖାଲି କଲର୍ଟା ଛାଡ଼ିଲା, ପୁରା ସବୁ ଧୋଇ ହେଇଗଲା। ଆଉ କଲର୍ଟା ଯଦି ଥାଇତା ବୋଇଲେ ତ କହି ମାନେ କିଛି ଭଲ୍ ନାଇଁ ଥିଲେ ବି ହଁ ଭଲ୍ ପଡ଼ଲା ବୋଲିକି ଲୋକ କହିସନ୍। କଲର୍ ଛାଡ଼ିଗଲା, ଫେର୍ ବି ମୁଇଁ କହୁଛେ ଭଲ୍ ପଡ଼ଲା। ଆଉ ତେଜପତ୍ର ଆଗ ଫୁଲ୍ କରିଦେଇଛେଁ ଖାଲି ଚାହାରେ, ଦେଖୁଛେଁ ଏଇଟା। ଆଉ ଏଇଟା ମାଖନ ଶାଗରୁ ତାର ଡଙ୍କର ଯେନ୍ ମାନେ ମାଖନ ଲହର ପତ୍ର ନାଡ଼ରେ ଯେନ୍ ଲାଗିଥିସି ରୁଫ, ସେଟା ବାହାର କରୁଛେଁ ଏଇଟା ମୁଇଁ।
ଏବେ ବି ପିଲାମାନେ ବେଳା ଟାଇମ୍ଟା ଏଇଟା ହେଲେ ବି ସେମାନେ ନାମ ଶିଖୁଛନ୍, କାଣା କରୁଛନ୍ ଯେ ସେ ସାଉଣ୍ଡ ଆସିଛେ ଆର୍ ହେଟା ଶଙ୍ଖ ଫୁକୁଛନ୍। ଭଏସ୍ ଓଭର ଦେଲା ବେଳକୁ ଆବାଜଟା ଶୁଣିପାରୁଥିବେ ଟିକେ ଟିକେ ହେଉଛେ। ଆଉ ସକାଳୁ ସକାଳୁ ଏଥର କିନି ମୁଇଁ ନାଇଟି ଟିକେ ଅଧିକା ପିନ୍ଧୁଛେଁ ବୋଲେ ତ।
ହେଟା ଖା। ହଁ, ହେ ଲାଣ୍ଡୁ ମା ଦେଖବା ବୋଲିକି। ଲାଣ୍ଡୁ ମା।